ଏବେ ବସ୍ରେ ତ ଓହ୍ଲେଇ ସାରିଲୁଣି। ବସ୍ରେ ଓହ୍ଲେଇ ସାରିକି ଆସିକି ପଛରେ ଦେଖୁଛ, ଆମ ଟ୍ରାଭେଲର ଆସି ପହଞ୍ଚି ଯାଇଛି। ଆମ 8 ଜଣଙ୍କ ପାଇଁ ପୁରା ଟ୍ରାଭେଲର ବୁକ୍ କରିଦେଇଥିଲୁ ଆମେ। ତ ଯେଉଁ
ଗୋଟେ ଜାଗାରେ ଅଟକିଛୁ। ଫାଇନାଲି ବ୍ରେକଫାଷ୍ଟଟା କରିଦେଇକି ଆମେ ଆମ ରୁମ୍କୁ ଯିବୁ ବୋଲି।
ଏଇଠୁ ହୋଟେଲ ଆଉ ହାଫ୍ ଆନ୍ ଆୱାର ବାଟ ଅଛି, ଆରାଉଣ୍ଡ 24 କିଲୋମିଟର ଅଛି ଆମର। ତ ଏଠୁ ବ୍ରେକଫାଷ୍ଟ ତ ଏବେ ଫାଷ୍ଟ ଦିନ ଆମକୁ ବ୍ରେକଫାଷ୍ଟ ଫ୍ରି ନଥିଲା, କାଲିଠୁ ଫ୍ରି ଅଛି। ତ ଆଜି ବି ସେଥିପାଇଁ ବାହାରେ ଆମେ ବ୍ରେକଫାଷ୍ଟ କରିଦେଇକି ଯିବୁ। ଆଉ ଭୋକ ଜୋର ଲାଗିଲାଣି, ଥକା ବି ଲାଗିଲାଣି, କିନ୍ତୁ ଭୋକ ଏଡ଼େ ଜୋର ଲାଗୁଛି ଆଉ ଖାଇଦେଇକି ଯିବା। ତାପରେ ନେକ୍ସଟ ଅପଡ଼େଟ୍, ଫ୍ରେଶ୍ ହେଇକି ତାପରେ ଆରମ୍ଭ ହେବ ଜର୍ଣ୍ଣି। Let's go. ରୁମ୍ରେ ଆସିକି ଫ୍ରେଶ୍ ହେଇକି ସବୁ ଏବେ ରେଡ଼ି। ତୁମକୁ ରୁମ୍ ଟୁର୍ ଦେଖାଇ ଦେଉଛି। ଏଇଟା ହେଉଛି ଆମର ରୁମ୍। ଟିକେ ଜିନିଷ ଏପଟ ସେପଟ ହେଇକି ପଡ଼ିଛି, ତାକୁ ସ୍କିପ୍ କରିଦିଅ। ଏଇଟା ବେଡ଼୍। ଏଇଟା ରଖିଯାଇଛି, ଜିନିଷ ରଖିବା ପାଇଁ ଦେଇଛି। ଏଇଠି ଗୋଟେ ରୁମ୍, ଏଇଟା ସେକେଣ୍ଡ ରୁମ୍ ଆମର। ପୁରା ଏଇ ଫ୍ଲୋରରେ ଚାରିଟା ରୁମ୍ ଆଉ ଚାରିଟାଙ୍କ ଆମର। ଆଉ ଗୋଟେ ବଢ଼ିଆ ଜିନିଷ ରଖିଛି। ଏଇଟା ଫୋର୍ଥ ଫ୍ଲୋରରେ ଭିଉଟା କିଛି ଅଲଗା ପ୍ରକାର ଦେଖିପାରୁଥିବ, ବଢ଼ିଆ ଭିଉଟା ଲାଗୁଛି।
ଏବେ ଆମେ ବାହାରିଲୁ ମନାଲି ସାଇଟ୍ ସିନ୍ କରିବା ପାଇଁ। ମଲ୍ ରୋଡ଼ ଟିକେ ଯିବା, ଷ୍ଟ୍ରିଟ୍ ଫୁଡ଼୍ କ'ଣ ଅଛି କ'ଣ ନାହିଁ ଫେମସ୍ ମନାଲିର ଏକ୍ସପ୍ଲୋର୍ କରିବା, ସପିଂ ଟିକେ ହେବ, ଦେଖାଯାଉ। ଆଉ ହିଡ଼ିମ୍ବା ଟେମ୍ପଲ୍ ବି ଅଛି କହୁଛନ୍ତି, ଆଜି ହିଡ଼ିମ୍ବା ଟେମ୍ପଲ୍ ବି ଯାଇକି ଆସିବୁ।
ଗୋଡ଼ ସିଧା କର, ଡରୁଛୁ କଣ? ବାଏ।
ଡର ତ ଟିକେ ଲାଗିବ।
भैया, आना कैसा? आने के लिए भी नीचे है, छोटा भी क्लाइंब का। आओ, कौन है नीचे? चलो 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 चलो, आओ आओ, थोड़ा साइड में रखो।
ନା।
देख देख देख।
को पैसा बर्बाद।
ଫୁଲ ମଜା, ଅଲଗା ପ୍ରକାର ମଜା। ଏବେ ନେକ୍ସଟ ଦେଖିବା କ'ଣ ଅଛି।
ଏଇ ଜାଗାରେ ମୋମୋଟା ଖାଇଲୁ। ମୋମୋଟା ବହୁତ ହି ଟେଷ୍ଟି ହେଇଥିଲା, ଖାସ୍ କରିକି ତା ଚଟଣିଟା ବହୁତ ହି ଟେଷ୍ଟି। ମୋମୋଟା ଖାଇଲୁ ଏତେ ଦିନ ପରେ।
ଛୁଆଙ୍କର ଆମର ସୁଟ୍ ଚାଲିଛି। ନାଲି, ସବୁଜ, ନେଳି, ହଳଦୀ ସବୁ ପିନ୍ଧିଛନ୍ତି, କଳା ପୁରା ଆଇଛୁ ବି।
ଚେଞ୍ଜ କରିଥିଲୁ କି?
ଓହୋ, ବୁଲାବୁଲି ସରିଲା ପରେ ଏଠି ଆସିଯାଇଛି ଏବେ ହିଡ଼ିମ୍ବା ଟେମ୍ପଲ୍। ଯେଉଁମାନେ ସବୁ ମହାଭାରତ ଦେଖିଛ, ସିଏ ତ ସବୁ ଜାଣିଥିବ ହିଡ଼ିମ୍ବା ଟେମ୍ପଲ୍ କ'ଣ। ଯେଉଁମାନେ ନ ଦେଖିଛ, ଚାଲ ଦେଖାଉଛି। Called Hidimba Temple. ଏଇଟା ବହୁତ ସୁନ୍ଦର ହେଇଛି।
କୁକୁର କଣ ଖାଉଛି କି ଏତେ ମୋଟା ହେଇଛି?
ଏ ଠେକୁଟାକୁ ଦେଖ, କେମିତି କାନଟା
करवानी फोटो करवानी मैं करवा लो।
ଆସିଲୁ ହିଡ଼ିମ୍ବା ଟେମ୍ପଲ ପାଖରୁ।
ହିଡ଼ିମ୍ବା ଟେମ୍ପଲ୍ ବୁଲିକି ଆସିଲୁ। ୟା ପରେ ଏବେ ଆସି ପହଞ୍ଚି ଯାଇଛୁ ସନ୍ଧ୍ୟା ମାହୋଲ ଏଠି ଗରମ କରିବା ପାଇଁ ମଲ୍ ରୋଡ଼। ତ ଏଠି ବହୁତ ସପିଂ, ଷ୍ଟ୍ରିଟ୍ ଫୁଡ଼୍ ସବୁ ଅଛି। ତ ଚାଲ ଦେଖିବା ମଲ୍ ରୋଡ଼ରେ କ'ଣ କ'ଣ ମିଳୁଛି, କ'ଣ ନାହିଁ।
ସାଙ୍ଗେ ସାଙ୍ଗେ କରିଦେଲେ।
ଏଟା ଫାଇନାଲ୍ ତ?
ଏଟା ଫାଇନାଲ, 200।
ରେଡ଼ି। ଆମ ପିଲା
ବଡ଼ ଶୀତ।
ଆମ ପିଲା ଟିକେ ହାଲକାରେ ଏଇଠି ଗୁପଚୁପ ଫୁପଚୁପ ଖାଇ ଚା ଫା ପିଉଛନ୍ତି।
ସେଇ 6 ପାଖାପାଖି ପଳେଇ ଆସିବ।
କେମିତି ଲାଗୁଛି? ୟେସ୍।
ଫାଇନାଲି ଶୀତ ଏତେ, ଆଉ ବୁଲି ହବନି ମାର୍କେଟରେ। ରୁମକୁ ଚାଲିଲୁ ଏବେ।
ବହୁତ ଜୋରେ ଶୀତ। ଆମ ଅବସ୍ଥା ଦେଖୁଥିବ, ଥଣ୍ଡା ପ୍ରବଳ, କିନ୍ତୁ ମାହୋଲ ପୁରା ଗରମ ଅଛି।
फायर कैसे लगेगा उधर?
ଏମିତି ଲାଗିଲା, ରିଭ୍ୟୁ ଦିଅ।
रिव्यू दे। वैसे बहुत बड़ा डिपार्टमेंट है, नहीं नहीं, और नहीं चाहिए।
आप लोग स्वीट खा लो।
अरे, 40 ଟଙ୍କା ଅଛି ରେ।
अच्छा है, थोड़ा गरम लगेगा।
ଫାଇନାଲି ବୁଲା ସରିଲା, ଆଜିକାର ସରିଲା, ଡେ ୱାନ୍ ଶେଷ, କମ୍ପ୍ଲିଟ୍। ଆଉ
ରୁମ୍ରେ ତ ଆସିକି ପହଞ୍ଚିଲୁ ବୁଲାବୁଲି ସବୁ ସାରିକି।
ଆଉ ଏବେ ଟାଇମ୍ ହେଇଛି 7:30। ଆଉ ୟା ପରେ ଆଉ ସେମିତି ମାନେ ଏତେ ଥଣ୍ଡା, ଆଉ ସେମିତି ଇଭିନିଂରେ କୁଆଡ଼େ ବୁଲିବା ପାଇଁ ଏଠି ଜାଗା ନାହିଁ ତ, ଆଉ ସେଥିପାଇଁ ବୁଲିଲେନି, ପଳେଇ ଆସିଲୁ।
ମ୍ୟାକ୍ସ 7ଟା ଯାଏଁ ହିଁ ବୁଲି ହବ।
7ଟା 7:30 ଯାଏଁ ବୁଲି ପାରିବ, ଆଉ କିଛି ବୁଲିବା ପାଇଁ ନାହିଁ। କେବଳ ମଲ୍ ରୋଡ଼ ଗୋଟେ ଅଛି, ଯୋଉଟାକି ଗୋଟେ ମାର୍କେଟ ଭଳିଆ ହେଇଛି, ସେଇଠି ବୁଲିବା ପାଇଁ ଜାଗା ଅଛି। ନହେଲେ 5ଟା 5:30ରେ ସବୁ ବନ୍ଦ, ତ କୁଆଡ଼େ କିଛି ବୁଲି ହେବନି।
ସେଇଠି ବୁଲାବୁଲି, ଖାଇବା, ମାନେ ଯାହା ଚାହେଁ, ଭଲ ରେଷ୍ଟୁରାଣ୍ଟ ଠାରୁ ଆରମ୍ଭ କରି ଷ୍ଟ୍ରିଟ୍ ଫୁଡ ସବୁ ଅଛି, କିନ୍ତୁ ଯାହା ବି କିଣିବେ ପ୍ରାଇସ୍ ଟିକେ ଅଧିକ।
ବଢ଼ିଆ ଜାଗା ହେଇଛି ମଲ୍ ରୋଡ଼ ବୁଲିବା ପାଇଁ। ପ୍ରାଇସ୍ ଟିକେ ହାଇ ରହୁଛି, ନହେଲେ ବାକି ପୁରା ରେଡ଼ି। ଆଉ ଆମେ ହିଡ଼ିମ୍ବା ଟେମ୍ପଲ୍ ଗଲୁ, ସେଇଟା ଭଲ ଥିଲା ଟେମ୍ପଲ୍ଟା।
କ୍ଲବ୍ ହାଉସ୍ ଯାଇଥିଲେ।
ଫାଷ୍ଟ ଯାଇଥିଲୁ କ୍ଲବ୍ ହାଉସ୍। ଯଦି କିଛି ଛୋଟ ଛୋଟ ଆକ୍ଟିଭିଟି କରିବାର ଅଛି, ସେଇ ଜାଗା ଯିବ, ବହୁତ ବଢ଼ିଆ ଜାଗାଟା। ଆଉ ଆକ୍ଟିଭିଟି ଫାକ୍ଟିଭିଟି କରିବା ପାଇଁ ମାନେ ବଢ଼ିଆ, ବହୁତ ବଢ଼ିଆ ହେଇଛି।
ବହୁତ ସାରା ଫନ୍ ଆକ୍ଟିଭିଟି ଆମେ କରିକି ଆସିଲୁ, ସେଇଠି ଟିକେ ଆସିଲୁ।
ଆଉ ଯୋଉ ଭିଡ଼ିଓଜରେ ଯୋଉ ଆକ୍ଟିଭିଟି ଗୁଡ଼ା ଦେଖୁଥିଲ, ସେଇଗୁଡ଼ା ହିଁ ସେଇଠି ଅଛି।
ବହୁତ ହି enjoy
ଆମେ ଗୋଟେ ବେଳେ ରୁମ୍ରୁ ବାହାରିଲୁ, ଗୋଟେ ପରଠୁ ସେଇ ତିନିଟା ଜାଗା ଆମେ ଇଭିନିଂ ସୁଦ୍ଧା କଭର କରିଦେଲୁ। ତ ଫାର୍ଷ୍ଟ ଡେ ଯଦି ଆସିକି ପହଞ୍ଚ ତ ବସ୍ରେ, ତ ଏମିତି 10ଟା 11ଟା ହେଇଯିବ। ହୋଟେଲ ଚେକ୍ ଇନ୍ କରିକି, ତ ଲଞ୍ଚ କରିକି, ତାପରେ ଏଇ ତିନିଟା ଜାଗା ତମେ ଆରାମସେ କଭର କରିପାରିବ।
ଆଉ ସବୁ ଜାଗା ଗୁଡାକ ବହୁତ ହି ମାନେ କନେକ୍ଟେଡ ନା, ଏତେ distance ନୁହଁ।
ବହୁତ ବହୁତ ବେଶୀ ଡିଷ୍ଟାନ୍ସ କିଛି ଜାଗା ନଥିଲା, ଆରାମସେ କଭର କରିପାରିବ।
ଆରାମରେ ତିନିଟା ଜାଗା cover କରିବେ।
ତ ସରିଲା ଆଜି ଡେ 1। ଏବେ ଅଛି ଟିକେ କ୍ରିକେଟ ମ୍ୟାଚ୍। କ୍ରିକେଟ ମ୍ୟାଚ୍ ଟିକେ ଦେଖିଦେବା, ତାପରେ ଡିନର କରିଦେବା। ଡିନର କରିକି ଶୋଇପଡ଼ିବା। ପୁଣି ଦେଖାହେବ ଡେ 2 ନେକ୍ସଟ ଭିଡ଼ିଓରେ।
ଚଲୋ, ବାଏ।
ଚલો, ବାଏ, ଗୁଡ୍ ନାଇଟ୍।